ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା ବିଷୟରେ ଆଲୋଚନା କରୁଛେ। ଜାଇଫୁଲ ମାଳିକାର ଗୋଟେ ପଦ ଆଜି ଆମେ ଆଲୋଚନା କରିବା, ତାହାରି ଉପରେ କ'ଣ ଲେଖିଛନ୍ତି ସେ ପଦଟି? କହିଲେ, ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭିଡ଼ି,
ଜାଇଫୁଲ ଲୋ,
ସବୁ ବୁଦ୍ଧି ଯିବ ସରି,
ଜାଇଫୁଲ ଲୋ,
ସବୁ ବୁଦ୍ଧି ଯିବ ସରି,
ଜାଇଫୁଲ ଲୋ,
ସବୁ ବୁଦ୍ଧି ଯିବ
ସରି, ଜାଇଫୁଲ ଲୋ।
କହିଲେ, ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭରିଲ ଜାଇଫୁଲ, ସବୁ ବୁଦ୍ଧି ଯିବ ସରି। ତ୍ରିଜଟା ବଂଶ ରେଳରେ ଭରିକି ନେବେ। ଏଠି ଦୁଇଟା କଥା ଆସୁଛି, ଗୋଟେ ହେଲା ରେଳ ଆଉ ଗୋଟେ ହେଉଛି ତ୍ରିଜଟା। ପ୍ରଥମେ ଆମେ ରେଳ କଥାଟା ଆଲୋଚନା କରିବା। କ'ଣ ଆଲୋଚନା ରେଳ ବିଷୟରେ କରିବା? ସେ ରେଳରେ ଭରିକି ନେବେ। ରେଳଗାଡ଼ି ହେଇ ଚାଲୁନି କି? ଆଗରୁ ରେଳଗାଡ଼ି କ'ଣ ଥିଲା ନା? ଆଗରୁ ରେଳଗାଡ଼ି ନଥିଲା, ରେଳଗାଡ଼ିର ଉଦ୍ଭାବନ ହେଇନଥିଲା। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ରେଳଗାଡ଼ି ଚାଲିବ ବୋଲି ଲେଖିଦେଇଛନ୍ତି। ଦେଖନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଦେଖନ୍ତୁ ମହାପୁରୁଷଙ୍କର କେତେ ଦିବ୍ୟ ଦୃଷ୍ଟି, କେତେ ବଡ଼ ଦୂରଦୃଷ୍ଟି ଦେଖନ୍ତୁ। ନାଇଁ, ରେଳଗାଡ଼ିର ଉଦ୍ଭାବନ ହେଇନି, କିନ୍ତୁ ଇଏ ରେଳଗାଡ଼ି ଚାଲିବା କଥା ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକା ଲେଖିଛନ୍ତି। ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭରି, ରେଳ କଥା ଆଲୋଚନା କଲେ। ବୁଝିଲେ ଏଇ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ସେଇଥିପାଇଁ ପଦେ ଲେଖିଲେ, କହିଲେ ରେଳଗାଡ଼ି ଚାଲୁ ଥିବ ହୋ ଦିବା ରଜନୀ ନାହିଁ, ଏବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନମିଲୁ ମହି।
ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମହି।
ଦେଖନ୍ତୁ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ରେଳଗାଡ଼ି କଥା ମାଳିକାରେ। ଦେଖନ୍ତୁ ଅଛି, କ'ଣ କହୁଛନ୍ତି? ମାଳିକାର କଥା ଉପରେ କ'ଣ ସତ୍ୟତା ନାହିଁ? କାହିଁକି ଏମିତି କହୁଛନ୍ତି? କ'ଣ ପାଇଁ ଏମିତି ଆମେ କହିବା? ଏ ଜ୍ଞାନୀଗୁଣୀ ମଣ୍ଡଳୀ, ପଞ୍ଚସଖାମାନେ ପରା ଏଇ ଓଡ଼ିଶା ମାଟିର, ଆମେ ଏଇ ଓଡ଼ିଶାରେ ସେମାନେ ଜନ୍ମ ହେଇଥିଲେ। ଆମେ ବାରମ୍ବାର ସେ କଥା କହୁଛୁ, ପର ଘର ତରକାରୀ ଆମକୁ ସୁଆଦିଆ ଲାଗୁଛି ନାଇଁ? ବିଦେଶୀ ପଛରେ ପଡ଼ିଛେ, ବିଦେଶୀଙ୍କ କଥାକୁ ଅନୁକରଣ କରି ଇରେ ସିଏ ଆସିକି ଆମ ସଂସ୍କୃତିକୁ ଆପଣେଇଲେଣି ନାଇଁ? ଆଜି ଦେଖନ୍ତୁ, ସିଏ ଆମ ସଂସ୍କୃତିକି ଆପଣେଇଲେଣି, ଆପଣେଇ ନାହାନ୍ତି କି? ଆମେ ଧୀରେ ଆଗରୁ ପଖାଳ ଆଳୁ ଭର୍ତ୍ତା ଖାଉଥିଲେ, ସକାଳେ ପଖାଳ ଆଳୁ ଭର୍ତ୍ତା ଖାଉଥିଲେ।
ଧୀରେ ଧୀରେ ପଖାଳ ଆଳୁ ଭର୍ତ୍ତା ଛାଡ଼ି ଆମେ ଚାଉମିନ ମ୍ୟାଗି ଖାଇଲେନି ସକାଳ ଟିଫିନରେ, ଫାଷ୍ଟଫୁଡ଼ ବିଦେଶୀ ମାନେ ଯାହା କରନ୍ତି ଆମେ ସେକୁ ଆପଣଉନାହାନ୍ତି କି? ଭାରତୀୟ ପୋଷାକ ଧୋତି କୁର୍ତ୍ତା, ମହିଳାମାନଙ୍କ ପାଇଁ ଶାଢ଼ୀ, ଭାରତୀୟ ପୋଷାକ ଧୋତି କୁର୍ତ୍ତା। ଧୋତି ବାପା ପିନ୍ଧିବ, ପୁଅକୁ ସେଇ ଧୋତି ହେବ, ତା ପୁଅକୁ ସେଇ ଧୋତି ହେବ, ସେଇ ଧୋତି ବାପା ପ୍ୟାଣ୍ଟ ପୁଅକୁ ହେବ ନା? ହେବ ନା। ମହାପୁରୁଷ ଲେଖିଲେ, ବୁଝିଲେ? ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶ୍ରଦ୍ଧେୟା ଅଚ୍ୟୁତାନନ୍ଦଙ୍କର ଏ ବାଣୀ। କହିଲେ ବାବୁରେ, ସମସ୍ତେ ହୋଇବେ ଆଚାରହୀନ, ସମସରି ହେବେ ସବୁ ଯେ ଜନ, ସମସରି ହେବେ ସବୁ ଯେ।
ସମସରି ହେବେ ସବୁ ଯେ ଜନ, ସମସରି ହେବେ ସବୁ ଯେ ଜନ।
ଆଉ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ ଫିରିଙ୍ଗି।
ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ।
600 ବର୍ଷ ତଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ଲେଖିଦେଲେ। କହିଲେ ସମସ୍ତେ ହୋଇବେ ଆଚାରହୀନ, ସମସରି ହେବେ ସବୁ ଯେ ଜନ, ନି ସମସ୍ତେ ସବୁ ଏକା ଭଳିଆ ହେବେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜାଇଫୁଲ ମାଳିକା। ଜାଇଫୁଲ ମାଳିକାରେ ତ୍ରିଜଟା, ରେଳ ଏବଂ ଦାରୁ, ଏ ତିନିଟା ବିଷୟରେ ଆମେ ଆଲୋଚନା କରୁଛେ। ନୁହେଁ? ତ୍ରିଜଟାର ବଂଶ ମିଳି ଦାରୁକୁ ନେବେଟି ରେଳରେ ଭଲ ଜାଇଫୁଲ ସବୁ ବୁଦ୍ଧିଯିବ ସରି, ଏଇ ବିଷୟରେ ଆମେ ଆଲୋଚନା କରୁଛେ। ତ ତେଣୁ ଆମେ ଆଲୋଚନା କଲେ ଏଇ ବିଷୟରୁ କ'ଣ ନା ଅଚ୍ୟୁତ ଲେଖିଲେ ଯେ ସମସ୍ତେ ହୋଇବେ ଆଚାରହୀନ। ଆଜି ଆଚାର କହିଲେ ଯେଉଁ ଖଟା ସିଏ ନୁହଁ, ଭାବନ୍ତୁ ନାହିଁ ସେ ଆଚାର, ବ୍ରହ୍ମପୁର ଆଚାର ଭାରି ଭଲ ନା, ସେ ଆଚାର ନୁହଁ, ଆଚାର ସଂହିତା କେମିତି ଆମର ହେବା ଦରକାର। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯେ ଗୁରୁ, ମୋର ଗୁରୁଦେବ ଲେଖିଛନ୍ତି ସାଧକମାନଙ୍କର ଆଚାର ସଂହିତା। ଜଣେ ସାଧକ, ଜଣେ ସାଧୁ, ଜଣେ ମହାତ୍ମା ମହାପୁରୁଷ, ତାଙ୍କର ଆଚାର ସଂହିତା ସମାଜରେ କେମିତି ହେବା ଦରକାର, ତାକୁ ପଢ଼ିବା ଦରକାର, ଜାଣିବା ଦରକାର। ବୁଝିଲେ? ଜଣେ ମଣିଷର ଆଚାର ସଂହିତା କେମିତି ହେବା ଦରକାର, ପଶୁ ସହିତ ସମାନ ନୁହଁ। ନାଇଁ, ମଣିଷ ପଶୁ ନୁହଁ। ପଶୁ କ'ଣ କରେ? ତାର ଆହାର ନିଦ୍ରା ଭୟ ମୈଥୁନଞ୍ଚ, ଆହାର ଖାଦ୍ୟ ଖାଇବ, ଯାହା ଯେଉଁଠି ମିଳିଲା ଖାଇଲା ପଶୁ ନୁହେଁ। କୁକୁର ହଉ, ବିଲେଇ ହଉ, ଇଏ ହଉ, ତାଙ୍କର ଖାଇବାର କୌଣସି ବାରଣ ଅଛି? କିଏ ତାଙ୍କୁ କହୁଛି ନା ଏ ଖାଦ୍ୟ ଖାଇବୁନି, ସେ ଖାଦ୍ୟ ଖାଇବୁନି? କିନ୍ତୁ ପ୍ରକୃତିର ନିୟମକୁ ସେମାନେ କି ଚଳୁଛନ୍ତି। ଗୋଟେ ଗାଈର ଖାଦ୍ୟ କ'ଣ? ଗୋଟେ ଗାଈର ଗୋମାତାର ଖାଦ୍ୟ କ'ଣ ସେ ଜାଣିଛି, ତାକୁ କେହି ବତେଇବାକୁ ନାହାନ୍ତି। ସେ ନିଜେ ପ୍ରକୃତିର ନିୟମକୁ ମାନିକି ଚଳିଛି। ମୋର ହେଉଛି ସାତ୍ୱିକ ଭୋଜନ ମୁଁ କରିବି, ନୁହେଁ ଘାସ ଖାଇବା, ତୃଣ ଭୋଜି ପ୍ରାଣୀ ସିଏ, ସେ ଘାସ ଖାଇବ, ନଡ଼ା ଖାଇବ, କୁଣ୍ଡା ଖାଇବ, ତୋରାଣୀ ଖାଇବ, ମାଛ ମାଂସ ଖାଇବନି ନା। ପ୍ରକୃତି ନିୟମକୁ ସେମାନେ ତା ଖାଦ୍ୟ ଯେଉଁଟା ସିଏ ଖାଉଛି। ଆଜି ପଶୁ ତା ପ୍ରକୃତି ଆଚାରକୁ ସେ ମାନିଛି ନୁହେଁ, ଆଉ ଖାଦ୍ୟ ଯେମିତି ଖାଉଛି ଆଚାର ବି ବ୍ୟବହାର ମଧ୍ୟ ତାର ସେମିତି। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି ଅଚ୍ୟୁତାନନ୍ଦ କହିଲେ କଳିଯୁଗର ମଣିଷ ସବୁ ଆଚାରହୀନ ହେଇଯିବେ। ସକାଳୁ ବିଛଣାରୁ ଉଠିବା କେତେବେଳେ, ରାତିରେ ଶୋଇବାକୁ ଯିବା କେତେବେଳେ, କ'ଣ ଖାଦ୍ୟ ଖାଇବା ଦରକାର, ପୋଷାକ କେମିତି ପିନ୍ଧିବା ଦରକାର, କଥାବାର୍ତ୍ତା କେମିତି କରିବା ଦରକାର, ଏସବୁ ଆଚାର ସଂହିତା ଆଜି ମଣିଷ ଭିତରେ ଅଛି ନା। ସମସ୍ତେ ହୋଇବେ ଆଚାରହୀନ। ଆଜି ଆଚାରହୀନ ମଣିଷ ନାଇଁ, ଆଚାରହୀନ ମଣିଷ ଏ ସମାଜରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ ଧରାକୁ ସରା ମନେ କରୁଛି। ତେଣୁ ପ୍ରକୃତି ଛଡ଼ା ମଣିଷ ହେଇଛି, ପ୍ରକୃତିର ନିୟମକୁ ମାନିକି ଚଳୁନାହିଁ, ନାଇଁ ଆଚାର ନୀତିଭ୍ରଷ୍ଟ ହେଇଛି। ପ୍ରକୃତି ମଧ୍ୟ ତା ନିୟମରେ କାହିଁ ଚଳିବ ନାଇଁ? ତେଣୁ ସମସରି ହେବେ ସବୁ ଯେ ଜନ। ଆଜି ସମସ୍ତେ ସମସ୍ତରେ ସମାନ ଭଳିଆ ନୁହଁ କି? ଜଣେ ସାଧୁର ଆଚାର ଜଣେ ସାଧାରଣ ଲୋକର ଆଚାର ଠାରୁ ଭିନ୍ନ ହେବା ଦରକାର ହେଉଥିଲା, କାହିଁକିନା ତାର ଖାଦ୍ୟ ପେୟ ଚାଲିଚଳନ ସେ ସବୁ ଜାଣୁଥିଲା ନାଇଁ। ତେଣୁ କିନ୍ତୁ ସମସ୍ତେ ସମାନ ହେବେ କଳିଯୁଗରେ, ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀରେ କହିଲେ। ଆଉ ବେଦ ଶାସ୍ତ୍ରକୁ ଦୂରେ ତେଜିବେ। ବେଦ ଶାସ୍ତ୍ର ପୁରାଣ ଗୀତା ଭାଗବତ ରାମାୟଣ ମହାଭାରତ ୟାକୁ ଦୂରେ ତେଜିବେ। କହିଲେ ଆକୁ ପାଖରେ ରଖିବେନି, ଘରେ କାହା ଘରେ ଆଉ ରହିବେ। ଆଗରୁ ଥିଲା, ମନେ ପକାଉନାହାନ୍ତି? ପ୍ରତି ଘରେ ଭାଗବତ ନଥିଲା? ଆପଣଙ୍କ ଘରେ ଭାଗବତ ନଥିଲା ନା? ଥିଲା। ରାମାୟଣ ଶାସ୍ତ୍ର ନଥିଲା? ଥିଲା।
ନୁହେଁ? ହରିବଂଶ ସମସ୍ତ ଘରେ ନଥିଲା? ପ୍ରାୟ ଥିଲା, ନୁହେଁ? ଗୀତା, ଭାଗବତ, ରାମାୟଣ, ମହାଭାରତ, ଏ ବେଦ ଶାସ୍ତ୍ର ପୁରାଣ ସମସ୍ତ ଘରେ ଥିଲା। ଆଜି ଆଉ ଅଛି ନା? ନଭେଲ ବହି ଅଛି, ତାହା ନାହିଁ। ବେଦ ପୁରାଣ ଶାସ୍ତ୍ର ଗୀତା ଭାଗବତ ଆଜି କାହା ଘରେ କାଁ ଭାଁ ଯଦି କାହା ଘରେ ମିଳିଗଲା ବଡ଼ କଥା ଆଜିର ସମାଜରେ। କିନ୍ତୁ ଆଗରୁ ଥିଲା, ଏବେ ଆଉ ରଖିବାକୁ କେହି ଇଚ୍ଛା କରୁନା। ଦୂରକୁ ଏଗୁଡ଼ାର ପୁରୁଣା ଏ ଦେଇଦିଅ, ବହି ବି କିଣାନି ଆସିଛନ୍ତି, ବହି ବି ବହି କିଣାନି, ପୁରୁଣା ବହି ନେବେ, ଏ ଦେଇଦିଅ, ଏଗୁଡ଼ା ସବୁ ଦେଇଦିଅ, ନୁହେଁ? ତେଣୁ ମହାପୁରୁଷ ଏଇ କଥାକୁ ଲେଖିଥିଲେ, ବେଦ ଶାସ୍ତ୍ରକୁ ଦୂରେ ତେଜିବେ। ଶିବକଳ୍ପରେ କହିଲେ, ଗୀତା ଭାଗବତ ଅନାଦର ହେବ, ସୁରାସୁରୀଙ୍କି ଚିନ୍ତିବେ, ବାପ ଥାଉଁ ପୁଅ ନାଶ ହୋଇଯିବ, କେ କାହାକୁ ନ ମାନିବେ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି, କଳି କଳୁଷ ନାଶନ।
ଗୀତା ପଢ଼ିବା, ଭାଗବତ ପଢ଼ିବା ଆଉ ଅଛି? ସନ୍ଧ୍ୟା ସମୟରେ ପ୍ରତି ଗାଁ ଗଣ୍ଡାରେ ଭାଗବତ ପାଠ ହେଉଥିଲା, ଭାଗବତ ଟୁଙ୍ଗି ମାନେ ଥିଲା, ଗାଁର ସବୁ ଲୋକମାନେ ବସି ଭାଗବତ ଶୁଣୁଥିଲେ। ଏବଂ ସମୟରେ ବିଭିନ୍ନ ସମସ୍ୟା ଉପୁଜିଲେ, ବିଭିନ୍ନ ପ୍ରକାର ସମସ୍ୟା ଦ୍ୱନ୍ଦ୍ୱ ଉପୁଜିଲେ, ସେ ଭାଗବତର ପଦ ଗୁଡ଼ିକ ମନେ ପଡ଼ିଯାଉଥିଲା, ସେ ପଦ ଗୁଡ଼ିକ ଗାଇ ଦେଉଥିଲେ, ପୁଣି ଥରେ ତା ଦେହରୁ ସମସ୍ୟାର ସମାଧାନ ପାଇଯାଉଥିଲେ, ନୁହେଁ? ପରିବାର ଶାନ୍ତି ଆସୁଥିଲା। ଆଜି ଆଉ ଭାଗବତ ଗୀତାର ଆଦର ଅଛି ନା? ଯାହା ମାଳିକାରେ ଲେଖା ଥିଲା, ଆଜି ଦେଖନ୍ତୁ ଘଟଣା ଘଟିଛି, ଗୀତା ଭାଗବତ ଆଜି ଅନାଦର, ନୁହେଁ? ତେଣୁ ବେଦ ଶାସ୍ତ୍ରକୁ ଦୂରେ ତେଜିବେ, ସମସ୍ତେ ଫିରିଙ୍ଗି ବେଶ ହୋଇବେ। ଅଚ୍ୟୁତାନନ୍ଦ ଲେଖିଲେ, ସମସ୍ତେ ଫିରିଙ୍ଗି ବେଶ ହେବେ। ଭାରତୀୟ ପୋଷାକ, ଭାରତୀୟ ଧୋତି କୁର୍ତ୍ତା ଶାଢ଼ୀ ଆକୁ ପିନ୍ଧିବାକୁ ପସନ୍ଦ କରିବେ ନାହିଁ। କରୁଛନ୍ତି ନା? ନା, ବିଦେଶୀ ସଂସ୍କୃତିକୁ ଆପଣେଇବେ। ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ବିଦେଶୀ ସଂସ୍କୃତି, ଫିରିଙ୍ଗି ବେଶ, ସମସ୍ତେ ଫିରିଙ୍ଗି ବେଶ ହୋଇପାରେ, ବିଦେଶୀ ପୋଷାକ ପିନ୍ଧିଲେ। ମାଳିକାର ମହାପୁରୁଷ ଲେଖିଲେ, ଏ ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ, ନର ଅଂଶେ ଦୈତ୍ୟ
ହେବେ ଜନମ, ନର ଅଂଶେ ଦୈତ୍ୟ ହେବେ ଜନମ।
ଅଭକ୍ଷମାନ କରିବେ ଭକ୍ଷଣ, ନର ଅଂଶେ ଦୈତ୍ୟ ହେବେ ଜନମ। ଅଭକ୍ଷମାନ ସବୁ ଭାରତୀୟ ସଂସ୍କୃତିରେ ଭାରତ ବର୍ଷରେ ଜନ୍ମଗ୍ରହଣ କରି, ଯେଉଁଟା ସାଧୁ ସନ୍ତମାନଙ୍କର, ଋଷି ମୁନିମାନଙ୍କର, ମହାପୁରୁଷ ମହାଜନମାନଙ୍କର ଦେଶ ନୁହେଁ? ରାମକୃଷ୍ଣଙ୍କର ଏ ପବିତ୍ର ଭୂମି, ଗାନ୍ଧୀ ବିବେକାନନ୍ଦଙ୍କର ଏ ପବିତ୍ର ଭୂମି ନୁହେଁ? ବୁଦ୍ଧଙ୍କର ଏ ପବିତ୍ର ଭୂମି, ଏ ପବିତ୍ର ଦେବଭୂମି କହନ୍ତି। ଭାରତ ହେଉଛି ଦେବଭୂମି ନୁହେଁ? ଇଏ ଦେବଭୂମି, ଯାହା ନାହିଁ ଭାରତେ ତାହା ନାହିଁ ମର୍ତେ, ନୁହେଁ? କଥା ନାହିଁ। ଭାରତ ଏ ପବିତ୍ର ଭୂମି, ବର୍ଷାଣାଂ ଭାରତ ଶ୍ରେଷ୍ଠ, ବର୍ଷମାନଙ୍କ ଭିତରେ ଭାରତ ହେଉଛି ଶ୍ରେଷ୍ଠ। এই ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ପୁଣ୍ୟ ପବିତ୍ର ଭୂମି, ସାଧୁ ସନ୍ତମାନଙ୍କର ଭୂମି, ମହାତ୍ମା ମହାପୁରୁଷଙ୍କର ମାଟି। ଇଏ ମାଟିରେ ଜନ୍ମଗ୍ରହଣ କରି ଅଭକ୍ଷମାନ କରିବେ ଭକ୍ଷଣ, ଅଭକ୍ଷମାନ ଖାଇ। ଆଜି ବିଭିନ୍ନ ଦେଶ ଆପଣ ଦେଖୁନାହାନ୍ତି ପାଶ୍ଚାତ୍ୟ ସଂସ୍କୃତି, ଜନ୍ଦା, ପିମ୍ପୁଡ଼ି, କୋଚିଆ, ଗେଣ୍ଡା, ଶାମୁକା, ଝିଟିପିଟି, ସାପ, ବେଙ୍ଗ, ସବୁ ଯାକ, ମାଙ୍କଡ଼ ସବୁ ଯାକ ଖାଇ ଦେଉନାହାନ୍ତି? ମଣିଷ ମଲେ କାହିଁକି ସେ ନଷ୍ଟ ହେବ, ତାକୁ ମଧ୍ୟ ରୋଷେଇ କରି ଖାଇବାକୁ ପାଶ୍ଚାତ୍ୟ ସଂସ୍କୃତ ଲୋକମାନେ ଆଉ ପଛଉନାହାନ୍ତି। ତେଣୁ ସେଇଆକୁ ମଣିଷ ଖାଇବ। କଳିଯୁଗରେ ଭାରତବର୍ଷରେ ଜନ୍ମଗ୍ରହଣ କରି ମଧ୍ୟ ଆମେ ସଂସ୍କୃତି ସଭ୍ୟତା ପରମ୍ପରା କହିକି ଛାତିରେ ହାତ ବାଡ଼େଇକି ଆଜି ବାହାବା ନେଉଛେ। ତଥାପି ଆଜି ଦେଖନ୍ତୁ ପାଶ୍ଚାତ୍ୟ ସଂସ୍କୃତି ଆମକୁ ଭଲ ଲାଗୁଛି, ଆମ ସଂସ୍କୃତି ଛାଡ଼ି। କିନ୍ତୁ ଥରେ ବିଚାର କରୁଛନ୍ତି, ସେମାନେ ଆସିକି ଆମ ଦେଶକୁ ଆସିଲେଣି, ସେଠି ଶାନ୍ତି ନାହିଁ, ସେଠି ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ, ଭାଇଚାରା ନାହିଁ ବୋଲି ଆମ ଭାରତବର୍ଷକୁ ଆସି ଏଠି ହରେ କୃଷ୍ଣ ହରେ କୃଷ୍ଣ କୀର୍ତ୍ତନ କରୁଛନ୍ତି, ଚିତା ତିଳକ ଲଗେଇଲେଣି, ଭାରତୀୟମାନଙ୍କୁ ବିବାହ କଲେଣି ସେଠାକାର ନାରୀମାନେ, ନାଇଁ? ଆଉ ଏଠାରେ ଜୟ ଜଗନ୍ନାଥ ମଧ୍ୟ କହିଲେଣି। ତେଣୁ ମହାପୁରୁଷ ସେଇ କଥା କହିଲେ ମାଳିକାରେ, କହିଲେ ବାବୁରେ ସେମାନେ ଆପଣେଇଲେଣି କିନ୍ତୁ ଆମେ ଆପଣେଇ। ତେଣୁ କହିବାର କଥା, ଯେଉଁ ସନ୍ଥ, ଯେଉଁ ମହାପୁରୁଷ, ଯେଉଁ ମହାତ୍ମା ମାନେ ଇଏ ମାଟିରେ ଜନ୍ମ ହେଇ ଏତେ ବଡ଼ ଭବିଷ୍ୟତ ବାଣୀ କରିଛନ୍ତି, କଳିଯୁଗର ଭବିଷ୍ୟତ, ରେଳଗାଡ଼ି ବାହାରି ନାହିଁ, ଆଗକୁ କହିଦେଲେ ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମେ ଜନ୍ମିଲୁ ମହି। ରେଳଗାଡ଼ି ଉଦ୍ଭାବନ ହେଇ ରେଳଗାଡ଼ି ଚାଲିବା କଥା ଯିଏ 600 ବର୍ଷ ତଳେ ଲେଖିଦେଇଛନ୍ତି, କେତେ ବଡ଼ ସନ୍ଥ ମହାତ୍ମା ମହାପୁରୁଷ ନୁହନ୍ତି? ଚିହ୍ନିଲେ ଆମେ ତାଙ୍କୁ? ଏ ମାଟିରେ ଜନ୍ମ ହେଇଥିଲା ଆମେ ଚିହ୍ନିଲେ ନା? ଆମେ ଫ୍ରାନ୍ସର ଭବିଷ୍ୟତ ଦ୍ରଷ୍ଟା ନୋଷ୍ଟ୍ରାଡାମସକୁ ଚିହ୍ନିଛେ ନାଇଁ? ତାଙ୍କର ଭବିଷ୍ୟତ ବାଣୀକି ସମ୍ମାନ ଦେଇଛେ, ଆଦର କରୁଛେ, ନୋବେଲ ପ୍ରାଇଜ୍ ସେ ପାଇଛନ୍ତି ନାଇଁ? ଆମେ ପ୍ରଫେସର ହରାରକୁ ଜାଣୁଛେ, ଜନ୍ ଡିକ୍ସନକୁ ଜାଣିଛେ, ବିଦେଶୀ ସଂସ୍କୃତି, ବିଦେଶୀ ଲୋକମାନଙ୍କ ଯେଉଁମାନେ ଭବିଷ୍ୟତ ଦ୍ରଷ୍ଟା ତାଙ୍କୁ ଜାଣିଛେ, ସେମାନଙ୍କୁ ପ୍ରାୟ ନୋବେଲ ପୁରସ୍କାର ମିଳୁଛି। କିନ୍ତୁ ଆମ ଭାରତବର୍ଷରେ ଜନ୍ମ ହେଇଥିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନେ ପଞ୍ଚସଖାମାନେ, ତାକୁ ସମ୍ମାନ ଆମେ ଦେଲେ?
ତାଙ୍କୁ ଜାଣି ଜନସମାଜରେ ତାଙ୍କୁ ପହଞ୍ଚେଇଲେ, ତାଙ୍କର ଅମୃତ ବାଣୀ ମାଳିକାକୁ ଘରେ ଘରେ ପହଞ୍ଚେଇବା ହେ ଜ୍ଞାନୀ ଗୁଣୀମାନେ ଆମର ପ୍ରୟାସ ରହିବା ଦରକାର। ପଞ୍ଚସଖାମାନେ ଜନ୍ମ ହୋଇଥିଲେ ମାଟିରେ, ତାଙ୍କର ମହିମା ମାହାତ୍ମ୍ୟ ଏବଂ ସେ ସମାଜ ପାଇଁ କ'ଣ କ'ଣ ସବୁ ଛାଡ଼ି ଦେଇ ଯାଇଛନ୍ତି ଆମ ପାଇଁ, ତାକୁ ମଧ୍ୟ ସମସ୍ତଙ୍କ ନିକଟରେ ପହଞ୍ଚେଇବା ଦରକାର। ତାହା କଲେନି, ନିନ୍ଦା କଲେ। ଦେଖନ୍ତୁ, 600 ବର୍ଷ ତଳେ ଲେଖିଥିଲେ, ରେଳଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଗରୁଡ଼ ଜାଣିବୁ ଆମ୍ଭେ ଜନ୍ମିଲୁ ମାଇ। ହେ ଗରୁଡ଼, ତୁ ଜାଣିବୁ ଆମେ ମହିରେ ପୃଥିବୀରେ ଜନ୍ମଗ୍ରହଣ କଲୁ। ତେଣୁ ସେଇ ରେଳଗାଡ଼ି କଥା କହିଲେ ଅଚ୍ୟୁତାନନ୍ଦ ଯେ ତ୍ରିଜଟାର ବଂଶ ମେଳି ଦାରୁକୁ ନେବେଟି ରେଳରେ ଭରିଲୋ ଯାଇ ଫୁଲ ସବୁ ବୁଦ୍ଧି ଯିବ। ରେଳଗାଡ଼ି ଉଦ୍ଭାବନ ହେଇନି, କିନ୍ତୁ ରେଳଗାଡ଼ି କଥା ସେ ଲେଖିଦେଇଛନ୍ତି ମାଳିକାରେ। କେଉଁଠି ଅଛି ସେ ରେଳଗାଡ଼ି? ସେ ରେଳଗାଡ଼ି ଅଛି କେଉଁଠି, ସେ କଥା ମଧ୍ୟ ମାଳିକାରେ ଲେଖା ହେଇଛି। ଅଚ୍ୟୁତାନନ୍ଦ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ, କହିଲେ ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନି ହୋଇଛି ଥୁଆ,
ଇଞ୍ଜିନି ହୋଇଛି ଥୁଆ ହେ ସୁଜନେ, ଇଞ୍ଜିନି ହୋଇଛି ଥୁଆ।
ସେ କାଳେ ଉଜାଣି ଲବଣ ଉଠିବ, ପଣ୍ଡା ହେବେ ଖୁଆ ଭୁଆ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କୋଉଠି ଅଛି? ବେଲୁଡ଼ୁ ହାଟର ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ। କୋଉଠି ସେ ବେଲୁଡ଼ୁ ହାଟ, ଶିଆଳଦା କୋଉଠି? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ମହାପୁରୁଷ ଲେଖିଲେ ସେଇ ଜାଇଫୁଲ ମାଳିକାରେ, କହିଲେ କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର,
ଜୟ। ଯାଇ ଫୁଲ ଲୋ
କଳି ଶେଷ ଯେ ପ୍ରହର,
ଯାଇ ଫୁଲ ଲୋ
ସେ କଳି ଶେଷର
ପ୍ରହର, ଯାଇ ଫୁଲ ଲୋ କଳି ଶେଷ ଯେ ପ୍ରହର, ଯାଇ ଫୁଲ ଲୋ।
କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର ଲୋ ଯାଇ ଫୁଲ କଳି ଶେଷ ଯେ ପ୍ରହର। କଳି ଶେଷ ସମୟରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି କଲିକତାକୁ ଆମେ କ'ଣ ଟିକେ ଦରକାର ପଡ଼ିଲେ କଲିକତା ଚାଲ। କଲିକତା ଆମେ କହୁଛେ ଓଡ଼ିଶା ଛାଡ଼, ଆଉ ଚାରିଗୁଣ ତାର ବଡ଼। ଭୌଗୋଳିକ ଦୃଷ୍ଟିକୋଣରୁ ଆମେ ଦେଖିଲେ ଆଉ ତାର ପରିସୀମା ହେଉଛି ଓଡ଼ିଶାର ଚାରିଗୁଣ ହେଉଛି କଲିକତା। ସବୁ ଜିନିଷ ଶସ୍ତା, ସବୁ ସେଠି ମିଳୁଛି। କିନ୍ତୁ ମହାପୁରୁଷ ମାଳିକାରେ ଲେଖିଛନ୍ତି ସେ କଲିକତା ସହରଟି ପୋଡ଼ି ଜାଳି ହେବ କି ନାରଖାର, ପୋଡ଼ି ଜାଳିକି ନାରଖାର ହେଇଯିବ ଆଗକୁ, ମାଳିକାରେ ଲେଖା ଅଛି। ଆଉ ସେ ରେଳଟି କେଉଁଠି ଅଛି ନା ସେଇ କଲିକତାରେ। କଲିକତାର ବା ବେଙ୍ଗଲର ସିଆ କ'ଣ ଅଛି ନା ବେଲୁଡ଼ୁ ହାଟ ଗୋଟେ ଅଛି। ସେ ବେଲୁଡ଼ୁ ହାଟର ଶିଆଳଦା ବୋଲି ଗୋଟେ ଷ୍ଟେସନ ଅଛି, ନାଇଁ? ସେ ଶିଆଳଦାରେ ହିଁ ଏ ରେଳ ଇଞ୍ଜିନଟା ରହିଛି ବୋଲି ମାଳିକାରେ ଲେଖା ଅଛି। ଆପଣ ଗଲେ ଦେଖିବେ, ବୁଝିଲେ, ଏହାର ସତ୍ୟାସତ୍ୟ କେତେ। ତେଣୁ ବେଲୁଡ଼ୁ ହାଟର ଶିଆଳଦାଠାରେ ଇଞ୍ଜିନ ହୋଇଛି ଥୁଆ, ଥୁଆ ହେଇଛି ସେଠି ଇଞ୍ଜିନ। ସେକାଳେ ଉଜାଣି ଲବଣ ଉଠିବ ପଣ୍ଡା ହେବେ କୁଆ ଭୁଆ। ଅଚ୍ୟୁତ କହିଲେ ଜାଇଫୁଲ ମାଳିକାରେ, ଯେତେବେଳେ ଲବଣ ଉଠିବ ସେକାଳେ ଉଜାଣି, ଉଜାଣି କଲେ ଢେଉ, ଲବଣୀ ଢେଉ ଉଠିବ, ଲବଣ ଢେଉ ଉଠିବ, ଅର୍ଥାତ୍ ସମୁଦ୍ର ଯେତେବେଳେ ଉଠିବ ସେତେବେଳେ ପଣ୍ଡା ହେବେ କୁଆ ଭୁଆ। ପଣ୍ଡା ମାନେ କୁଆ ଭୁଆ ହେବେ, ସେତେବେଳେ ରେଳ ଇଞ୍ଜିନ ଆସିବ। କେଉଁଠୁ ନା କଲିକତାରୁ। କେଉଁଠିକି ଆସିବ? ଓଡ଼ିଶା ଆସିବ। ଓଡ଼ିଶାରୁ କେଉଁଠିକି? ଶ୍ରୀକ୍ଷେତ୍ର ପୁରୀ। ମହାପୁରୁଷ ସେଇଥିପାଇଁ ଲେଖିଲେ ରେଳ ଗାଡ଼ି ଚାଲୁଥିବ ହୋ ଦିବା ରଜନୀ ନାହିଁ, ଦିନ ରାତି ଚାଲିଥିବ ପୁରୀକି ରେଳ ଗାଡ଼ି, ସେଇ ସମୟରେ ବେଲୁଡ଼ୁ ହାଟର ଶିଆଳଦାଠୁ ଆସିବ ସେଇ ଇଞ୍ଜିନ। ବୁଝିଲେ, ମାଳିକାରେ ଲେଖା ଅଛି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ଶିଆଳ ଦାରେ ପାତି ରେଳ ପିନ୍ଧିଣ ଲୁହା ରସି କୋଳ,
ପିନ୍ଧିଣ ଲୁହା ରସି ଖୋଳ, ପିନ୍ଧିଣ ଲୁହା ରସି ଖୋଳ।
ଶିଆଳଦାରେ ପାତି ରେଳ ପିନ୍ଧିର ଲୁହାର ଶିକୁଳ। ଶିଆଳଦାରେ ରେଳଟି ଇଞ୍ଜିନ ଅଛି ଲୁହା ଶିକୁଳିରେ, ଏ ଜ୍ଞାନୀଗଣ ସେଇ ରେଳ ଇଞ୍ଜିନଟା ଆସିବ, ବୁଝିଲେ। ଆଉ ନିଦାଘ ନିର୍ଘଣ୍ଟରେ ଯଶୋବନ୍ତ କହିଲେ ଛୁଟି ଆସିବ ସିଏ। ଏଇ ଜ୍ଞାନୀ ଗୁଣୀ ମୋର ଛୁଟିକି କୁଆଡ଼େ ଯିବ? ଶ୍ରୀକ୍ଷେତ୍ର ଯିବ। କାହିଁକି ଯିବ ନା ତ୍ରିଜଟାର ବଂଶ ସେଇଥିରେ ପୁରା ଭରିକି ଆଣିବେ। କାହାକୁ? ଦାରୁକୁ ଆଣିବେ, ବୁଝିଲେ, ଦାରୁ ବ୍ରହ୍ମକୁ ଆଣିବେ।
ଦାରୁ ବ୍ରହ୍ମକୁ ସେଇ ରେଳରେ ଭରିକିରି ଆଣିବେ କିଏ? ତ୍ରିଜଟାର ବଂଶ। ଏ ତ୍ରିଜଟାର ବଂଶ କିଏ କ'ଣ ଆପଣ ଜାଣିନାହାନ୍ତି? ଆମେ ଆଗରୁ ଆଲୋଚନା କରିଛେ। କିଏ ସିଏ ନା ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତାଙ୍କରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାହାର।
ତ୍ରିଜଟା ନାମ ଯାହାର ହେ ସୁଜନେ, ତ୍ରିଜଟା ନାମ ଯାହାର, ତ୍ରିଜଟା ନାମ ଯାହାର ହେ ସୁଜନେ, ତ୍ରିଜଟା ନାମ ଯାହାର।
ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତ୍ରେତୟା ଯୁଗରେ ସୀତାକୁ ବନ୍ଦୀ କରି ରଖିଥିଲା କି? ଲଙ୍କପତି ରାବଣ। କେଉଁଠି ରଖିଥିଲା? ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାଁ ଆମେ କହୁଛୁ, ତତ୍ତ୍ୱବୋଧିନୀ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା, ଯେତେବେଳେ ରାମ ବନକୁ ଗଲେ, ସୀତା ଚୋରି କଲା ରାବଣ ଭଲେ। ସୀତା ଚୋରି କଲା
ରାବଣ ଭଲେ, ସୀତା ଚୋରି କଲା ରାବଣ ଭଲେ।
ତେଣୁ ଯେତେବେଳେ ରାମ ବନକୁ ଗଲେ ପିତୃସତ୍ୟ ପାଳନ କରି, ଅଯୋଧ୍ୟାର ରାଜା ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯେତେବେଳେ ଗଲେ, ସାଙ୍ଗରେ ଯାଇଥିଲେ କି ଅନୁଜ ଲକ୍ଷ୍ମଣ, ଏ ଜ୍ଞାନୀ ଗୁଣୀ, ଆଉ କି ପ୍ରାଣପ୍ରିୟା ପତ୍ନୀ ସୀତା ସାଙ୍ଗରେ ଗଲେ। ନୁହେଁ, ସ୍ୱାମୀ ଅନୁକୂଳା ହେବା, ସ୍ୱାମୀ ପ୍ରତିକୂଳା ହେବାନି। ଧ୍ୟାନ ଦେବେ କଥା ଉପରେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଯଦି ଗୋଟେ ପରିବାରରେ, ଯେଉଁ ପରିବାର ନାରୀ ଶୃଙ୍ଖଳିତ, ନାରୀ ସଚେତନ, ଯେଉଁ ପରିବାରରେ ନାରୀ ଶୃଙ୍ଖଳିତ ସଚେତନ, ସେ ପରିବାର ସ୍ୱର୍ଗ ହେଇଯିବ। ପୁରୁଷ ଯାହା ହେଇଥାଉ, ନୁହେଁ, ପୁରୁଷ ଯାହା ହେଇଥାଉ, ଜୁଆରି ହେଇଥାଉ, ମଦୁଆ ହେଇଥାଉ, ଅଲଗା କଥା, କିନ୍ତୁ ଭଲ ହେବା ଦରକାର। କିନ୍ତୁ ନାରୀ ଯଦି ପୁଣ୍ୟ ପୁଣ୍ୟ ଗର୍ବା ହେଇଥାଏ ନା, ତାହେଲେ ସେ ଅସୁର ସ୍ୱାମୀ ସହିତ ସମ୍ପର୍କ ସ୍ଥାପନ କରି ମଧ୍ୟ ପ୍ରହ୍ଲାଦ ଭଳି ଦେବ ସନ୍ତାନ ଜନ୍ମ କରିପାରିବ, ନୁହେଁ? ତେଣୁ ନାରୀ ଦେଖନ୍ତୁ କି ମା ଭଗବତୀ କହିଲେ, ମୋ ସ୍ୱାମୀ ଯାଉଛନ୍ତି, ମୋ ସ୍ୱାମୀ ଯୁଆଡ଼େ ମୁଁ ସିଆଡ଼େ। ମୋ ସ୍ୱାମୀ ଆଜିକାଲିକା ଆମେ ହେଇଥିଲେ କ'ଣ କହିଥାନ୍ତେ? କ'ଣ ହେଲା, ତମେ ଯିବ ବନବାସ, ଆଉ ତମେ ଯା ବନବାସ ସାରି 14 ବର୍ଷ ଆସିବ, ମୁଁ ଘରେ ଅଛି, ଖାଇ ପିଇକି ମୁଁ ଥିବି, ଆଉ ନାଇଁ ଆସିବ, ମୁଁ ତମ ସାଙ୍ଗେ ଯାଇପାରିବିନି। ନହେଲେ ମୁଁ ଯାଉଛି ମୋ ବାପ ଘରକୁ, ମୋ ବାପ ଘରକୁ ଯାଉଛି, ଆମର ଦୋତାଲା ବିଲ୍ଡିଂ, ଭାଇ ମୋର ଚାକିରି କରିଛି ମାଷ୍ଟର ଚାକିରି, ଆଉ ଗୋଟେ ଭାଇ ଦେଖିଲା ବେଳକୁ ଇଞ୍ଜିନିୟର, କ'ଣ ମୋ ବାପା ପୋଷ୍ଟ ମାଷ୍ଟର ଥିଲେ, କ'ଣ ମୋର ଅଭାବ ଅଛି, ଆଉ ସେଇଠି ରହିଥିବି, 14 ବର୍ଷ ପରେ ଆସିଲେ ମୋତେ ଖବର ଦେବ, ମୁଁ ଆସିକି ପହଞ୍ଚିବି, ହେଲା। ଦେଖନ୍ତୁ, ଜନକପୁରୀ ମିଥିଳା ରାଜା ଜନକ କେତେ ବଡ଼ ରାଜା, ତାଙ୍କର ଝିଅ ଭଗବତୀ ସୀତା, ନା ମୋ ସ୍ୱାମୀ ବନବାସୀ, ମୁଁ ତା ସାଙ୍ଗରେ ବନବାସୀ। ତେଣୁ ଆଜିର ସମାଜରେ ମାଆମାନଙ୍କୁ ଏତିକି ନିବେଦନ, ସ୍ୱାମୀ ବା ପତି ଅନୁକୂଳା ହେବା, ପତି ପ୍ରତିକୂଳା ହେବାନି, ତା ବିପରୀତ ହେବା ନାହିଁ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନେ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳକି ରାମ,
ଭଜ ପତିତ ପାବନ କଳକି ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।